ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ରେକର୍ଡ ସଂଖ୍ୟକ ଭୋଟିଂ ହୋଇଥିବା ଖବର ରହୁଛି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ରେକର୍ଡ 78.3% ମତଦାନ ହୋଇଥିବା ଜଣାପଡ଼ିଛି। ଅର୍ଥାତ୍ ପ୍ରଥମ ପର୍ଯ୍ୟାୟ ଅପେକ୍ଷା ଦ୍ୱିତୀୟ ପର୍ଯ୍ୟାୟରେ ଅଧିକ ମତଦାନ ହୋଇଛି। ପଛୁଆ ଜିଲ୍ଲାରେ ମତଦାନ ପ୍ରତିଶତ ବଢ଼ିବାରେ ଲାଗିଛି ଏବଂ ସୋନପୁର 85.67%, ଝାରସୁଗୁଡ଼ାରେ 85.1% ମତଦାନ ହୋଇଥିବା ବେଳେ ବୌଦ୍ଧରେ 84.9%, କଳାହାଣ୍ଡିରେ 83.81% ମତଦାନ ହୋଇଛି। ସେ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଥିଲେ ଯେତିକି ପ୍ରତିଶତ ମତଦାନ ହୋଇଥିଲା, ତାଠାରୁ ଅଧିକ ରେକର୍ଡ ସଂଖ୍ୟକ ମତଦାନ ହୋଇଛି ଦ୍ୱିତୀୟ ପର୍ଯ୍ୟାୟରେ। ଅର୍ଥାତ୍ 78.3% ମତଦାନ ହୋଇଥିବା ଏହି ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ଦେଖିବାକୁ ମିଳୁଛି। ବିଶେଷ କରି ପଛୁଆ ଜିଲ୍ଲାରେ ମତଦାନ ପ୍ରତିଶତ ବଢୁଛି। ଏଥର ଅନେକ ମାଓପ୍ରବଣ ଅଞ୍ଚଳରେ ମଧ୍ୟ ମତଦାନ ହୋଇଥିବାର ଦେଖିବାକୁ ମିଳିଥିଲା। ସୋନପୁରରେ 85.67% ମତଦାନ ରେକର୍ଡ ହୋଇଥିବା ବେଳେ ବୌଦ୍ଧରେ 84.9%, କଳାହାଣ୍ଡିରେ 83.81%, ଗଜପତିରେ 82.65% ମତଦାନ ହୋଇଥିବା ଜଣାପଡ଼ିଛି। ଏ ପଞ୍ଚାୟତ ନିର୍ବାଚନର ଆହୁରି ତିନୋଟି ପର୍ଯ୍ୟାୟ ମତଦାନ ରହିଛି, କିନ୍ତୁ ଏସବୁ ଭିତରେ ଏହି ରେକର୍ଡ ସଂଖ୍ୟକ ମତଦାନ ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ଏଣିକି ଭୋଟର ମଧ୍ୟ ଏହି ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ କରିବା ପାଇଁ ନିଜକୁ ଉତ୍ସାହିତ ଅଛନ୍ତି ଏବଂ ନିଜର ମତ ଅଧିକାର ସାବ୍ୟସ୍ତ ମଧ୍ୟ କରୁଛନ୍ତି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଯୋଡ଼େଇଛନ୍ତି। ଜ୍ୟୋତିପ୍ରକାଶ, ପ୍ରଥମ ପର୍ଯ୍ୟାୟ ଅପେକ୍ଷା ଦ୍ୱିତୀୟ ପର୍ଯ୍ୟାୟରେ ରେକର୍ଡ ମତଦାନ ହୋଇଥିବା ଜଣାପଡୁଛି।
ଦେଖନ୍ତୁ, 2017 ପଞ୍ଚାୟତ ନିର୍ବାଚନ ଆଉ 2022 ପଞ୍ଚାୟତ ନିର୍ବାଚନ ଭିତରେ ଯୋଉ ଦେଖିବେ, ଯେତିକି ଭୋଟିଂ ପ୍ରତିଶତ ହଉଥିଲା ବିଗତ ନିର୍ବାଚନରେ, ଚଳିତ ନିର୍ବାଚନରେ ଭୋଟିଂ ପ୍ରତିଶତ ଯଦି ଦେଖିବେ, ଗୋଟେ ରେକର୍ଡ ସଂଖ୍ୟକ ଭୋଟିଂ ହଉଛି। ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ଆଉ ଆଗ୍ରହ ରହୁଛି ଯେ ଭୋଟିଂ ପାଇଁ। ଏବଂ ଗତକାଲି ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ଥିଲା, ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ତଥ୍ୟ ସାମ୍ନାକୁ ଆସିଛି, ଗତକାଲି ପାଖାପାଖି 78.3% ମତଦାନ ହେଇଛି। ଏବଂ ଆଉ ଗୋଟିଏ ବଡ କଥା ଦେଖନ୍ତୁ, ପଛୁଆ ଜିଲ୍ଲାରେ ସବୁଠୁ ଅଧିକ ମତଦାନ ହଉଛି, ଅର୍ଥାତ୍ ସେଠାକାର ଲୋକମାନେ ବା ଭୋଟର ଅଧିକ ମତଦାନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ଜିଲ୍ଲାୱାରୀ ଆପଣ ଯଦି ତଥ୍ୟ ଦେଖିବେ, ସୋନପୁରରେ ସର୍ବାଧିକ 85.67% ମତଦାନ ହେଇଛି, ଝାରସୁଗୁଡ଼ାରେ 85.14% ମତଦାନ, ଅନୁଗୁଳରେ 80.32% ମତଦାନ ହେଇଛି, ଭଦ୍ରକରେ 81.04%, ବୌଦ୍ଧରେ 84.9% ମତଦାନ, ଗଜପତିରେ 82.69% ମତଦାନ ହେଇଛି, ତା ସହିତ କଳାହାଣ୍ଡିରେ 83.81% ମତଦାନ ହେଇଛି। ଏବଂ ଏଇ ମତଦାନ ବଢୁଛି। ଆପଣ ଦେଖନ୍ତୁ, 2017ରେ ଆପଣ ଦେଖିବେ ଫାର୍ଷ୍ଟ ଫେଜରେ ହେଇଥିଲା 77.23% ମତଦାନ ହେଇଥିଲା, ଆଉ ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି 77% ମତଦାନ ହେଇଥିଲା। ତେଣୁ ଏଥର ମତଦାନ ସଂଖ୍ୟା ମଧ୍ୟ ବଢୁଛି। ଆହୁରି ତିନିଟା ଫେଜ୍ ରହିଛି, ଯାହା ଆଶା କରାଯାଉଛି ଏ ପ୍ରତିଶତ ମଧ୍ୟ ଓଭରାଲି ଆପଣ ଯଦି ଦେଖିବେ 80% ମତଦାନ ହେଇପାରେ ବୋଲି ଆକଳନ କରାଯାଉଛି। ଏଇଥିପାଇଁ ଆପଣ ଦେଖନ୍ତୁ ଯେ ଲୋକଙ୍କୁ ସଚେତନ କରାଯାଉଛି, ସେମାନେ ଆସନ୍ତୁ, ଭୋଟ ଦିଅନ୍ତୁ, ନିଜର ପ୍ରିୟ ନେତାଙ୍କୁ ସେମାନେ ବାଛନ୍ତୁ। ଏନେଇ ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ଅନେକ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ପୂର୍ବରୁ କରାଯାଇଥିଲା। ଭୋଟରକୁ ଅନୁରୋଧ କରାଯାଉଛି, ସେମାନେ ଆସନ୍ତୁ, ଗଣତନ୍ତ୍ର ଏଇ ମହାପର୍ବରେ ସାମିଲ ହୁଅନ୍ତୁ, ନିଜର ପ୍ରିୟ ନେତାଙ୍କୁ ମଧ୍ୟ ବାଛନ୍ତୁ। ଏବଂ ଫାର୍ଷ୍ଟ ଫେଜରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଗଣ୍ଡଗୋଳ ଚିତ୍ର ଆସିଲା ଏବଂ ରକ୍ତ ଚରିତ୍ରର କଥା ଆସିଲା, ତାପରେ ରାଜ୍ୟ ନିର୍ବାଚନ କମିଶନ ପୋଲିସ ଡିଜିଙ୍କୁ ଡାକି ତାଗିଦ କଲେ ଯେ କାହିଁକି ପ୍ରକୃତରେ ଏଭଳି ସବୁ ହିଂସାକାଣ୍ଡ, ରଣକ୍ଷେତ୍ର ପାଲଟୁଛି ବୁଥ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟ ଦ୍ୱିତୀୟ ଫେଜରେ ଆମେ ଦେଖିଲୁ ପୋଲିସ ଟିକେ ଆକ୍ଟିଭନେସ୍ ଅଧିକ ବଢେଇଥିଲା। ଯୋଉ ପ୍ରଥମ ପର୍ଯ୍ୟାୟରେ ଢିଲାପଣ ଦେଖିବା ପାଇଁ ମିଳୁଥିଲା, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ସେଭଳି କିଛି ହେଲାନି। କିନ୍ତୁ ଦୁଇଟି ଜିଲ୍ଲା ଆପଣ ଦେଖନ୍ତୁ, ଯାଜପୁର ହଉ, ଜଗତସିଂହପୁର ହଉ, ଢେଙ୍କାନାଳ, ଏଇ ଦୁଇ ତିନିଟି ଜିଲ୍ଲାରେ ଗଣ୍ଡଗୋଳର ଚିତ୍ର ଆସିଲା। ଏହାକୁ ମଧ୍ୟ ଭେରି କ୍ଲୋଜଲି ମନିଟରିଂ କରୁଛନ୍ତି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢୀ, ତା ସହିତ ପୋଲିସ ଡିଜି, ତା ସହିତ ଡିଜି ମଧ୍ୟ ଏସପିଙ୍କ ସହିତ କଥା ହେଉଛନ୍ତି। ରାଜ୍ୟରେ ଯେତିକି ସମ୍ବେଦନଶୀଳ ବୁଥ ରହିଛି ସେଗୁଡ଼ିକ ଉପରେ ନଜର ରଖିବା ପାଇଁ କୁହାଯାଇଛି। ତା ସହିତ ପୋଲିସ ମୁଭମେଣ୍ଟ ସବୁବେଳେ କରିବା ଦରକାର ବୋଲି ମଧ୍ୟ କହିଛନ୍ତି। ତେଣୁ ଆଶା କରାଯାଉଛି ଆସନ୍ତାକାଲି ଶାନ୍ତି ଶୃଙ୍ଖଳାରେ ଭୋଟ ହେବ, ତା ସହିତ ଏଇ ଯୋଉ ପ୍ରତିଶତ ମଧ୍ୟ ବଢିପାରେ ବୋଲି ଗୋଟେ ଆଶଙ୍କା ମଧ୍ୟ କରାଯାଉଛି, ଯାହା ମଧ୍ୟ ସାମ୍ନାକୁ ଆସୁଛି ଏଇ ଯୋଉ ପୋଲିଂ ପ୍ରତିଶତ। ଏବଂ ଆସନ୍ତାକାଲି ଆପଣ ଦେଖନ୍ତୁ 29ଟି ଜିଲ୍ଲାର ଭୋଟିଂ ହଉଛି ପାଖାପାଖି 63 ବ୍ଲକରେ, ଏବଂ ଏଥିପାଇଁ ପାଖାପାଖି 131ଟି ଜିଲ୍ଲା ପରିଷଦ ଜୋନରେ ଆସନ୍ତାକାଲି ନିର୍ବାଚନ ହେବ। 56,53,405 ଭୋଟର ମଧ୍ୟ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କରିବେ। ତେଣୁ ହୁଏତ ଆଶା କରାଯାଉଛି ଆସନ୍ତାକାଲି ଏଇ ଯୋଉ ଭୋଟ ପ୍ରତିଶତ ବଢିପାରେ। ଗୋଟିଏ କାରଣ ଆପଣ ଦେଖନ୍ତୁ, ପାଗ ଭଲ ରହୁଛି, ତା।
ସହିତ ଲୋକଙ୍କ ଭିତରେ ଗୋଟେ ଆଗ୍ରହ ରହୁଛି ଯେ ସେମାନେ ମତଦାନ ପାଇଁ ମଧ୍ୟ ନିଜକୁ ସାମିଲ କରୁଛନ୍ତି। ତେଣୁ ଆସନ୍ତାକାଲି ଭୋଟିଂ ପ୍ରତିଶତ ବଢିପାରେ। ଅନ୍ୟପଟେ କଡ଼ା ସୁରକ୍ଷା ବ୍ୟବସ୍ଥା କେମିତି କରାଯିବ, 35,000 ପୋଲିସ ଫୋର୍ସ ମୁତୟନ ହେଇଛନ୍ତି, 250 ମଧ୍ୟ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, ମୋବାଇଲ ଟିମ୍ ମଧ୍ୟ ବିଭିନ୍ନ ଜାଗାକୁ ମୁଭମେଣ୍ଟ କରୁଛନ୍ତି। ଆସନ୍ତାକାଲି ଆପଣ ଦେଖନ୍ତୁ, ଇଏ ଯୋଉ ପାଖାପାଖି 29ଟି ଜିଲ୍ଲାର 63ଟି ବ୍ଲକରେ ନିର୍ବାଚନ ହଉଛି, ତେଣୁ ପୋଲିସ ଫୋର୍ସକୁ କୁହାଯାଇଛି ପାଖାପାଖି ଯୋଉ 2000ରୁ 2500 ସମ୍ବେଦନଶୀଳ ବୁଥ ରହିଛି ସେଗୁଡ଼ିକ ଉପରେ ନଜର ରଖିବା ପାଇଁ, ଯୋଉମାନେ ହିଂସାକାଣ୍ଡ କରୁଛନ୍ତି ତାଙ୍କ ଉପରେ ଦୃଢ ପଦକ୍ଷେପ, ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ପୋଲିସ ବିଭାଗକୁ ମଧ୍ୟ ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି। ଲିପି।
ନିହାତି ରୂପେ ଜ୍ୟୋତିପ୍ରକାଶ, ଦୁଇଟି ପର୍ଯ୍ୟାୟ ମତଦାନ ସରିଛି, ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ମତଦାନ ରହୁଛି। ଗୋଟିଏ କଥା ଆଶା କରିବା ଯେ ଶାନ୍ତି ଶୃଙ୍ଖଳା ଭିତରେ ଆଉ ତିନୋଟି ପର୍ଯ୍ୟାୟ ମତଦାନ ସମ୍ପନ୍ନ ହେବ। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଅଧିକ ସୂଚନା ପାଇଁ।